କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭରା ବାମିବାରୀ ଥାନା ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ରାସ୍ତା ଅବସ୍ଥା ଅତି ଶୋଚନୀୟ ଯୋଗୁଁ ସ୍କୁଲ ଯାଆସ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ନଜରରେ ରଖି ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକ, ଚନ୍ଦ୍ର ପଲେଇ, ଅନୁ ବାରିକ, ଦେବବ୍ରତ ବାରିକ, ରବୀନ୍ଦ୍ର ଖମଣିଆ ଓ ଅନେକ ସଦସ୍ୟ ପୂର୍ବରୁ ଏହାର ଷ୍ଟିଲ୍ କମ୍ପାନୀକୁ ସ୍କୁଲ ବସ୍ଟିଏ ପାଇଁ ଅନୁରୋଧ କରିଥିଲେ ମଧ୍ୟ ବସ୍ ତ ଦୂରର କଥା, ଓଲଟା ମିଥ୍ୟା କେସ୍ ରୁଜୁ କରି ଜେଲ୍ ପଠାଇଥିଲା। କିନ୍ତୁ ତାଙ୍କୁ ଆଖି ଆଗରେ ରଖି ଦୀର୍ଘ 5 ବର୍ଷର ଲଢ଼େଇ ପରେ ଏବେକାର ଆର୍ସେଲର ମିତ୍ତଲ ନିପଲ କାରଖାନା କର୍ତ୍ତୃପକ୍ଷଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ଗୋଟିଏ ସ୍କୁଲ ବସ୍ ଦେବା ସହ ଆଉ ଗୋଟିଏ ସ୍କୁଲ ବସ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହା ପାଇଁ ଛାତ୍ରଛାତ୍ରୀମାନେ ଏକାଧିକ ବାର ଧାରଣାରେ ମଧ୍ୟ ବସିଥିବା ଦେଖିବାକୁ ମିଳିଥିଲା। ପରେ ବଳଭଦ୍ର ପାତ୍ର ଓ ସାଥୀମାନଙ୍କ ସହଯୋଗରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବିଷୟରେ ବୁଝାଇବା ପରେ ପରିଶେଷରେ ଆଜି କମ୍ପାନୀ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଯାତାୟାତରେ ସୁବିଧା ପାଇଁ ଏକ ସ୍କୁଲ ବସ୍ ପ୍ରଦାନ କରିବା ସହ ନଡ଼ିଆ ଭାଙ୍ଗି ଓ ଫିତା କାଟି ଏହି ସେବାର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ସେବା ଆରମ୍ଭ ଏହି ଅଞ୍ଚଳ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।